ଜୋଇଁ ଆଉ କବାଡି ଖେଳିବେନି? ଆଜି ମଜା ଲାଗିବ ବହୁତ।
ଏ ବନ୍ୟା।
ହଁ, କୁହ। ପଶୁ।
ମୋର ତାବଲା ପେଟି ଲୋ, ତାବଲା ପେଟି, ଆସ ଆସ ଲୋ। ଆସ ଆସ ଲୋ, ମୋର ସେ ଜମୁତୁରି ଲୋ, ସେ ଜମୁତୁରି, ଆସ ଆସ ଲୋ। ଆସ ଆସ ଲୋ, ମୋର କାରୁଆ ଗାଣ୍ଡି ଲୋ, କାରୁଆ ମାଣ୍ଡି, ଆସ ଆସ ଲୋ। ଆସ ଆସ ଲୋ, ମୋର ବାଟ ହଗୁରି ଲୋ, ବାଟ ହଗୁରି, ଆସ ଆସ ଲୋ।
କଣ ହେଲା ବା?
4ଟା ବାଜିଲାଣି, ଭାତ କାହିଁକି ଆସିନି?
ମୋର ଘରେ ଆଉ କିଛି କାମ ନାହିଁ କି ବା?
ବୁଢ଼ା ବୁଢ଼ୀ ଲୋକ ମଲାଣି, ଘରେ କି କାମ ଅଛି?
ମୋର ଭଉଣୀ ମାନେ ଆସିଲେ ଯେ ଆଜି ପିଠା କରୁଥିଲି ବା।
ଆରେ, ତୋ ଭଉଣୀମାନେ ମୋ ଘରକୁ କାହିଁକି ଆସିଲେ?
ନାଇଁ ବା, ଦେଖିବାକୁ ଆସିଲେ।
ଦେଖିବାକୁ ଆସିଲେ ବା, ଜୋଇଁର ଦେଖିବାକୁ ଆସିଲେ। ହଁ, 7ଟା।
ନାଇଁ ବା, ସେ ତମ ଦେଢ଼ ଶାଶୁ।
ମୁଁ ମୁମ୍ବାଇରେ କାମ କରୁଛି ଆଜ୍ଞା, ଏକ୍ସଟ୍ରା କ୍ଲାସ୍ କରୁଛି। ସବୁ ପୁଅ ପିଲାମାନଙ୍କୁ ଏକ୍ସଟ୍ରା କ୍ଲାସ୍ କରୁଛି। ହଁ, ଆଜି ରାତି କହିଦିଅ, ଏକ୍ସଟ୍ରା କ୍ଲାସ୍ କରିଦେବି।
ମୁଁ ଜସ୍ମିନ୍ ତେଲ କରୁଛି, ଜସ୍ମିନ୍ ତେଲ ସପ୍ଲାଏ କରୁଛି। ହଁ, ତାଙ୍କୁ ମୁଁ ଦେବି ଆଉ ହଁ।
ଆଚ୍ଛା ମ୍ୟାଡ଼ାମ, ଆଚ୍ଛା, ତମେ କଣ କାମ କରୁଛ?
ମୁଁ ଗଳାଗଳି କରୁଛି।
ଗଳାଗଳି କରୁଛ?
ହଁ।
ଆଚ୍ଛା, ସେ କୁନିଆ ପାଖକୁ ନେଇ 2-3 ଦିନ ଗଳାଗଳି କରୁଛ?
ହଁ, ଖାଲି।
ତମ ନୂଆ ଶାଳଟା ବା ଏଇଟା।
ମୁଁ ସାନ ସାନ ଯାହା ବଡ଼ ବଡ଼ କରୁଛି ବା।
ତାର ଅଧା ନଉଛୁ, ତାପରେ ସେଟା ସେଠି ପଳା ଯା ତୁ।
ହଁ। ହଁ, ରାତି 12ଟା ବାସ କରିଦେବି ଭଲ।
ତାଙ୍କଟା ନୁହଁ, ତାପରେ ଇଏ ଗୋଟେ ଢେଗ ଏକଟା ନୁହଁ ହେଲା।
ମାଲଗାଡ଼ି ବାପରେ ବାପା।
ନା, ଇଣ୍ଡିଆ ବୁଲି ବୁଲି ମୁଁ ସେଠି ପଳଉ।
ଆଚ୍ଛା ମ୍ୟାଡ଼ାମ, ତମେ କୋଉ କାମ କରୁଛ?
ହଁ।
କର୍ଣ୍ଣାଟକରେ।
କଲିକତାରେ?
କର୍ଣ୍ଣାଟକରେ।
କର୍ଣ୍ଣାଟକରେ କାମ କରୁଛ?
ହଁ।
ଆଚ୍ଛା ମ୍ୟାଡ଼ାମ, ତମେ କଣ କାମ କରୁଛ?
ମୁଁ କିଛି କାମ କରୁନି ବା, ମୁଁ ଖାଲି ଗାଁରେ ଆଉ ତା ପିଲା କାମ କରୁଛି।
ଗାଁରେ ଆଠ ପିଲା କାମ କରୁଛ?
ହଁ।
ସେ
ହଁ, କାଖେଇ ଦେବି ନା।
ଆଗେ ଗୋଟେ ହଲୁଛି କିସ? ସେଇଟା ଗୋଟେ ପବନ ହେଲେ ହଲୁଛି ନା ଏଇଟା କି?
ଏ ପଶି କଣ? ଆଚ୍ଛା ମ୍ୟାଡ଼ାମ, ଆଚ୍ଛା, ତମେ କଣ କାମ କରୁଛ?
ମୁଁ ଗଳାଗଳି କରୁଛି, ମାନେ ଛୁଞ୍ଚିରେ ସୂତା ଗଳଉଛି। ଇଏ ତମେ ଗଳେଇବାର ଅଛି?
ସୂତା ଗଳେଇ ପାରିବ?
ଗଳେଇ ପାରିବି ନା, ତମ ଘର କାହିଁ, ମାଟିପୁର ସବୁର ଗଳେଇ ଦେବି।
ମୁଁ ଆସିଛି ବମ୍ବେଇ ବାଲି, ନପାରେ ଚାଲି, ମୁଁ ଆସିଛି ବମ୍ବେଇ ବାଲି। ବମ୍ବେଇର ନାଲି ଶାଢ଼ୀ ଉଡ଼ୁଥିବ ଫିରି ଫିରି ଲୋ, ଉଡ଼ୁଥିବ ଫିରି ଫିରି।
ହେଲେ କଥା ହେଲା, ଭାତ ଖାଇବନି କି ବା? ଭାତ ଖାଇବ? ଘରେ ତ କିଛି ନଥିଲା, କଣ ଆଣିଥାନ୍ତି ବା?
40 ବର୍ଷ ହେଲା ମାଙ୍କ ପାଖରେ ହଳିଆ ଅଛି, ଘରେ କିଛି ନଥିଲା।
ଘରେ କିଛି ନଥିଲା ବା।
କଣ ରାନ୍ଧିଛୁ?
ଏ ଗାଁ କାର୍ଯ୍ୟ ଘରେ ନାଉଥିଲା, ତମ ଘରେ ଯାଉଥିଲା ବା।
କଣ କହିଲୁ?
ଏ ଗାଁ କାର୍ଯ୍ୟ ଘରେ ନାଉଥିଲା, ତମ ଘରେ ଯାଉଥିଲା।
ଲୋକନାଥ କାଟି ଆମ ଘରେ ଲାଗିଲା।
ହଇ ବା। ଏ
ଏ କିବେ ଲୋକନାଥ ତ ତଣ୍ଟି ଚିପି ଦେଇଦେବା।
ନାଇଁ ବା, ମାଟି ଉପରେ କି ଅଣ୍ଡା ନାହିଁ କି ବା? ଖାଲି ଲୋକନାଥ କାର୍ଯ୍ୟ ଆଗା ଅଛି।
ସେ ଲୋକନାଥ କାଟି ଘର।
ନାଇଁ ବା, ଏ ସକାଳୁ ଉଠିଲି, ଗାଧିଆ ଗଲି ବା ବନ୍ଧୁକୁ, ସେ କାର୍ଯ୍ୟ ଘର ବାରି ବାଟେ ଗଲି, ଦେଖିଲି ଏଡ଼ିକି ହାଉଡ଼ି ପଳିଥିଲା, ତାକୁ ତୋଳିକିରି ଆଣିଲି, କଟାକଟି କଲି, ଭଜା ଟିକେ କଲି। ରାତିର ଭରସା ହଉଛି ବୋଲି ପୁରୁଣା ମାଣ୍ଡିଆ ଗଣିଟା ଜାଣିନ କି ବା? ତାକୁ ଆଣିଲି, ଘୋରା ଘୋରି କଲି, ଯାଉ ଟିକେ କଲି। ଶାସ୍ତ୍ର କରୁଛନ୍ତି କାର୍ଯ୍ୟ ଘରେ ନାଉଥିଲା, ତମ ଘରେ ଯାଉଥିଲା। ବୁଝିପାରିଲ କି ବା? ଏଥର ବୁଢା ଆହୁରି ବୁଝିପାରୁନି ଗଲ।
କାଳିଆ ବୁଢ଼ୀ ମାଇନା କୋଉଠି ଅଛି?
କଣ ହେଲା ବା?
ହେଲୋ କାଳିଆ ବୁଢ଼ୀ।
ହଇ ଭାଇ, କାଳିଆ ବୁଢୀ ବୋଲି ଗୋଟେ ସାଇ ବସି ରହିଛି କି ବା?
ଆରେ କାଳିଆ,
ଏ ମାଟିଆ ପୁରୀ ଗାଁରେ ମତେ ଲୋକ ହସା କରୁଛ କାଳିଆ ବୁଢୀ ବୋଲି।
ଆରେ କାଳିଆ ବୁଢ଼ୀ ମାଇକିନା ଯଦି ବାହା ହବ ଏ ବୁଢ଼ାକୁ କେତେ
ସତେ କି ବା? ମୋ ଭଉଣୀ ମାନେ ଆଜି ଆସିଲେ ତ, ସେଥିପାଇଁ କହିଲା, ନାନୀ ଲୋ, କେତେ ଦିନ ହେଲା ପିଠା ହେଇନି, ସେଥିପାଇଁ ଆଜି ମୁଁ ପିଠା କରୁଥିଲି ବା। ମୋର ବୁଢା ଅଣ୍ଡ୍ରା ବିଲରେ ହଳ ବାଉଁଛି ବୋଲି ତମ ପାଇଁ ପୋଡା ପିଠା ଆଣିଛି।
ଦେଖ, ବୁଢ଼ୀ ମାଇପ ଏମିତି କରିପାରିବନି। କାଳି ମାଇପ ମୋ ପାଇଁ ପୋଡ଼ା ପିଠା ଆଣିଛୁ। ଆଚ୍ଛା, ସେତେ କଣ କଣ ପକେଇଛୁ?
କାଣ୍ଡିଆ କୁଣ୍ଡା, ମାଣ୍ଡିଆ ଚୁନା, ପୋଡ ଘିଅ ବା। କରିଛି ବା।
କାଣ୍ଡିଆ କୁଣ୍ଡା,
ମାଣ୍ଡିଆ ଚୁନା, ପୋଡ ଘିଅ।
ଏରେ ଲକି ପୁଡ଼ ଘିଅ କମାଡ଼ ବାହାରୁଥିଲେ ଶଳା।
ନାଇଁ ଭାଇ, ତମ ବଡ ଭାଇ ନା ଧରିନି ବା। ମୋ ଦେଢଶୁର ନା ବା ମଇଁଷି। ତମ ବଡ ଭାଇ ନା ମଇଁଷି ବୋଲି ମୁଁ ନାଁ ଧରୁନି ତ, ସେଥିପାଇଁ ପୋଡ ଘିଅ ବୋଲି କହୁଛି। ତମ ମାର ଝୋଳ।
ମାର ଝୋଳ ବୋଲି କିଛି ଅଛି?
ହଇ ଭାଇ, ମୋ ଶାଶୁ ନା ଟମାଟୋ ଯେ ମୁଁ ନାଁ ଧରୁନି ବା। ପୋଡା ପିଠାକୁ ଟମାଟୋ ଝୋଳ ଆଣିଛି ତମ ଖାଇବା ପାଇଁ।
ଆଚ୍ଛା, ଦାନ୍ତିଗାଡ଼ି ଆଣ। ଦାନ୍ତିଗାଡ଼ି ଆଣ। ଦାନ୍ତିଗାଡ଼ି ଆଣି ଘଷିଲେ
ନାଇଁ ବା, ଏ ଗାଁର ମାଇକିନା ମାନେ କଣ କହିବେ ବା? ତମ ମାଇପର ତ ତମ ଓହ୍ଲେଇବ, ଏ ମାଟିଆ ପୁରୀ ମାଇକିନା ମାନେ କଣ କହିବେ?
କିଛି ମାଟିଆ ବୁଢ଼ୀ ମାଇକିନା କିଛି ମତେ କହିପାରିବେ?
କିଛି କହିବେନି, ଓହ୍ଲେଇ ଦିଅ।
ଆରେ କାଇଁ କରୁଛୁ? ମୋ ମାଇପର ମୁଁ ନେଇକି ମୋ ମାଇପର ମୁଁ ନେବି ତମେ।
ହଇ ଭାଇ, ଏ ଖରାରେ ତ ରାଗୁଛ କାଣେ ବା?
ଭଲ ଅବି ଛୁପୁଡ଼ା ଶଳା ଅବି ଉଲେଇବି।
ଆଉ ନା।
ଦାନ୍ତିଗାଡ଼ି ଆଣିଲ, ଦାନ୍ତିଗାଡ଼ି ଆଣ, ଘଷିବା ପାଣି। ଏଟା କି ଦାନ୍ତିଗାଡ଼ି?
ଏଇଟା ମୁତୁଲି ବା।
ଏଟା କି ଦାନ୍ତିଗାଡ଼ି?
ମୁତୁଲିଟା ବା।
ମାଇକିନା ମୁତିଲେ ଆଣିଲେ।
ନାଇଁ ବା, ସୁରିଙ୍ଗରୁ ଆସିଛି ମୁତୁରି ଦାନ୍ତ କାଠି। ହଁ।
ପାଣି ଦେ, ପାଣି ଦେ, ପାଣି।
ଏଇ ତ ଜୋଇଁକେ ପାଣି ଦେଲା ଝିଅ।
ପାଣି ଏଠି ପାଣି ବାହାରୁଛି କି?
ନାଇଁ ବା, ତମ ସାନ ଶାଳୀ ତ ତଳ ହାତ କରି ଦଉଛି ବା ମର୍ଜି ତାରେ।
ବାପା, ପାଣି ଏଠି ବାହାରୁଛି, ପାଣି ଏଠି। ଏ ପାଣି ଏଠି ଟୋପା ଟୋପା ପଡୁଛି କି? ଏଠି ପାଣି ବାହାରୁଛି। ଟୋପା ଟୋପା ଖସୁଛି ପାଣି। ପାଣି ଉପରକୁ ଟେକିଲ।
ନାଇଁ ଲୋ, ସେ ବୁଢା ଖାଇବା ଉପରେ ଇଚ୍ଛା ନାହିଁ ଲୋ ଆଜି।
ନା, ଖାଇଦେବି। ପାଣି ଦେ, ପାଣି ଦେ, ପାଣି। ଏଇ।
ନିଅ, ଏ ପୋଡ ପିଠା ଖାଇଦିଅ।
ବାପା, ଦେଖ, ଏ ଗାଁର ଯେତେ ଅଣ୍ଡା ଅଛି ମୁଁ କହିଦଉଛି, ସେ ଦି ଦିଟା ମାଇନା ରଖିବନି, ସେ ଗୋଟେ ମାଇନା ରଖିବନି। ଆଚ୍ଛା, ପକେଇଛ କଣ କହିଛ?
କାଣ୍ଡିଆ କୁଣ୍ଡା, ମାଣ୍ଡିଆ ଚୁନା, ପୋଡ ଘିଅ ବା।
ସୀତା ବାବୁ, ଗୋ ଟିକେ ପକେଇଛୁ, ଗୋ ମିଠା ପକେଇଛୁ।
ମିଠା ହେଇଛି ବୋଲି ତ ମୋ ଭଉଣୀ ମାନେ ସମସ୍ତେ ଖାଇଦେଲେ। ମୁଁ ବୋଇଲି କେତେ ହେଲେ ମୋ ବୁଢା ଅଣ୍ଡ୍ରା ବିଲରେ ହଳ ବାଉଁଛି ବୋଲି ଖଣ୍ଡୁଡ଼ି ଆଣିଛି ବା।
ଏଇ ଭଉଣୀ ତ ଭଉଣୀ ବୁଢୀ ଜାଗା ଗାଣ୍ଡି ବଡ଼େ ଜାଗା।
ଏ ମା, ବୁଢା ବଡ ଇଆ ଗାଳି କାଣା କରୁଥିଲ? ନାଇଁ ଲୋ, ପିଠା ଖାଇ ଖାଇ ମତ ହଉଛି ତ ବୁଢାକୁ, ସେମିତି ଗାଳି କରୁଛି ଆଉ।
ଭାତ ଖାଇବେ, ଭାତ।
ଭାତ ଖାଇବ କି?
ଏରେ।
ଜଲ୍ଦି ଯୋଡ଼ା କାଳକୁ ମାଇପ ଆଣି ମସଲା ଖାଇବା, ହାତରେ ଖାଇବ କି ରେ?
ନାଇଁ ଭାଇ, ଏଇଟା ତ କାଦୁଡ଼ା, ଆଉ କୋଉଠି ବସିବ ବା? ହାଁ? ବୁଢ଼ା ମଣି, ତୁମେ ଧାଇଁ ଧାଇଁ କରି ଖାଇଦିଅ ଗୋ ମୋ ଗଳା ମଣି। ଧାଇଁ ଧାଇଁ କରି ଖାଇଦିଅ ଗୋ ମୋ ଗୁଣମଣି, ତୁମେ ବେହିକି ବେହିକି ଖାଇଦିଅ ଗୋ ମୋ ବୁଢ଼ା ମଣି। ବନସରୁ ବାଛି ବାଛି ଆଣିଅଛି ଦାନ୍ତ କାଠି, ତୁମେ ବେଇକି ବେଇକି ଘଷି ଦିଅ ଗୋ ମୋ ବୁଢ଼ା ମଣି। ବୈଶାଖ ମାସ ଖରା ଆଣିଛି ତୋରାଣୀ, ତୁମେ ଦି ଢୋକ ଗୋ ପିଇ ଦିଅ ଗୋ ମୋ ବୁଢ଼ା ମଣି। ବାରିକାନି ନନ୍ଦ କୂଅ ଝର ଝର ପାଣି, ତୁମେ ବେଇକି ବେଇକି ଧୋଇ ଦିଅ ଗୋ ମୋ ବୁଢ଼ା ମଣି। ଗୁଣ୍ଡା ଗୁଣ୍ଡା ଗିଳି ଦିଅ ଗୋ ମୋ ବୁଢ଼ା ମଣି, ତୁମେ ଧାଇଁ ଧାଇଁ କରି ଖାଇଦିଅ ଗୋ ମୋ ଗୁଣମଣି। ହଇଲେ ତ ଜୋରେ ଟୋପିଟା ପଡ଼ିଲେ ଦଉନ ନା ବୁଢ଼ା ଆଣ୍ଡ୍ରା, ମୋର ପେଟ କାଟୁଥିବ ତାର। ହଇ ଭାଇ, କଣ ହେଲା, ଏତେ ରାଗୁଛ ଭାଇ ଦିଆରା? ନାଇଁ ବା।
ନାଇଁ ଲୋ, ମୋ ଭଉଣୀ ମାନେ ଆଇଲେ ଏତେ ଦିନ କି ଦେନ ଗୁଣ୍ଡାଟି ଖା ବୋଲି କହିଲା।
ସବୁ ଭାଙ୍ଗିଦେଲେ ଲୋ ଝିଅ, ସଂସାର ସରିଗଲା ମୋର। ହଇ ବା, ଏ ବୁଢ଼ା।
ନାଇଁ ଲୋ, ମୁଁ ତ ଯେତିକି ଆଣିଥିଲି। ଇଆଡ଼େ ଶୁଣୁନୁ ଲୋ, ଯେତିକି ରାନ୍ଧିଲି, ପିଠା ପଣା ସବୁ ଆଣିଲି, ଏ ବୁଢ଼ା ବଡ଼ ଇଏ ସବୁ ଯାକ ଖାଇଲା।
ହଁ।
ମୋର ଭଉଣୀ ମାନେ ଏତେ ଦିନ ଆସିଲେ, ଦେନ ଗୁଣ୍ଡାଟି ଖା ବୋଲି କହିଲନି। ମୋର କଂସା ତାଟିଆ ଥାଳି କେମିତି ଦାଣ୍ଡକୁ ଗଡ଼ୁଛି ଦେଖୁନ ଲୋ, ବୁଢ଼ା ବଡ଼ ଇଏ।
ହଇ ଭାଇ, ସେ ତ ଗରମ ଗରମ ଡାଲି ଭାତ ରାନ୍ଧିଥିଲା, ଖାଇଲ। ମୁଁ ତ ପୋଡ଼ ପିଠା କରିଥିଲି, ଖାଇଲ। ଆହୁରି ମନ ପାଉନି କି ବା? କିଏ ବା?
ଆଇବା, ମୋର ଭଉଣୀ ମାନେ ତମେ ବିଲରେ ହଳ ବାନ୍ଧି ବାନ୍ଧି ହାଲିଆ ହେଇଯାଇଛ ତ, ସେଥିପାଇଁ ଗୁଡ଼ ହାତ ଚିପା ଚିପି କରିଦେଲେ। ଆଉ ରାଗୁଛ କଣ ପାଇଁ ବା?
କାହିଁକି ହେ ମଣିଆ ବାପ, ଆଜି ପରା ମନ କରୁଛ ଦୁଃଖ, କାହିଁକି ହେ ମଣିଆ ବାପ? ସକାଳ ଉଠିଲି ଗୁହାଳ କାଢ଼ିଲି, ସକାଳ ଉଠିଲି କ୍ଷୀର ଦୁହିଲି, କ୍ଷୀର ବିକି ବିକି ହେଲି ନିରାଶ, କାହିଁକି ହେ ମଣିଆ ବାପ?
ହଁ।
କଣ ହେଲା ବା?
ନାଇଁ ଭାଇ, ଏ ଗାଁରେ ତ ଦଣ୍ଡ ପଡ଼ିଛି, ଆହୁରି ଆଇଁଷ ଖାଇବ କି ବା? ଏ ବୁଢ଼ାର କେତେ ମନ ଅଛି ରେ ନିଆର।
କେଜାଣି।
ଆଉ ବୁଢ଼ା ଜଣେ କାଣା ହଉଛ ବା? ମାଟିଆପୁରେ କାହାକୁ ମାଇପ ଦେଖିଛ କିଆ? ମୁଁ ତ ଗୋଟେ ଥିଲି, ଆଉ ତ ଦ୍ୱିତୀୟରେ ଆକୁ ଆଣିଲ, ଆକୁ ଆଣିଲା ପରେ ଶାଳୀ ଆଉ ତ ଆଣିଲ। ଗୁଲା ସାହିରେ କୋ ରାଣ୍ଡରୁ ଆଇବ ସିଏ ଆଇବ ବା?
ନାଇଁ ବା। ଏ ନଅ ଜଣକୁ ଆହୁରି ଅଣ୍ଟିଲାନି କି ବା ତମକୁ?
ଆଉ ମୁଁ କୁଆଡ଼େ ଯିବି?
ନାଇଁ ବା, 2-3 ବର୍ଷ ହେଲା ମାଟିଆପୁରେ ନାଚ ହେଇନଥିଲା ତ, ସେଥିପାଇଁ ଆଜି ବନ୍ଧ ଆଡ଼େ ଗାଧେଇବାକୁ ଯାଇଥିଲି। ସେ ବନ୍ଧ ଆଡ଼େ ଗାଧେଇବାକୁ ଯାଇଥିଲି ବା, ସେ ନାଳ ତଳକୁ। ସେ କେଉଟ ଘର ମାଛ ଧରୁଥିଲେ। ଆଜି କହିଲା କେତେ ଦିନ ହେଲା ଆସିଲନି, 2-3 ବର୍ଷ ହେଲା ବୋଲି ଆଜି ଗଡ଼ିଶ ମାଛ ଦେଇଛନ୍ତି। ହଁ, ଗଲେ ଆମ୍ବୁଲ ପକେଇ ବେସର କରିଦେବି। ନାଇଁ ବା, ନୂଆ ଆମ୍ବୁଲ ପକେଇ ବେସର କରିଦେବି। ହଁ।
ହଁ।
ଗରମ ପାଣି କରି ତମ ହାତ ଗୋଡ଼ ସବୁ ସେକିଦେବି। ହଁ, ଆମେ ସବୁ ମାଛ ଗଡ଼ି ସବୁ ଖାଇବୁ। ହଁ, ତମେ ଆମ୍ବୁଲ ଚାଟିକିରି ଖାଇବ। ହଁ, ଆମେ ସବୁ ଖଟ ଉପରେ ଶୋଇବୁ।
ତମେ ସମସ୍ତେ ଖଟ ଉପରେ ଶୋଇବ?
ହଁ।
ବୁଢା କୋଉଠି ଶୋଇବ?
ତମେ ଖଟ ତଳେ ଶୋଇବ।
ଆଚ୍ଛା, ବୁଢାର ନିଦ ଭାଙ୍ଗିଲେ ବୁଢା ଉପରକୁ ଆସି କଣ କରିବ?
ହଇଲା ମୁଁ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ସାବୁନ ଦେହେ ନଗେଇ ହେଲି, ଛଳା ପାତ୍ର ଟୋକା ଯେତେ ସେ ଡୁଙ୍ଗି ମାରୁଥିଲେ ମତେ, ଆରେ ଦେଖିବାକୁ ମୋର କଳା ଦେହ ଖାଲି ଖଲବଲ ଖଲବଲ।
ନଈ ପାଣି ଖଲବଲ ଖଲ ଖଲ କଲ କଲ, କବାଡ଼ି ପରା ନେଇଗଲା ମୋ ନଡ଼ିଆ ତେଲ, କବାଡ଼ି ପରା ନେଇଗଲା ମୋ ନଡ଼ିଆ ତେଲ।
ସେକେଣ୍ଡ ବନା ଆଗରୁ।
ବୁଢା ବଡରେଗିଆ ଶୁଣିଯା, ମୋ ମୁଣ୍ଡର ବାଳ ଗଣିଯା। ମୋ ମୁଣ୍ଡରେ ଯେତିକ ବାଳ ତୋ ବଉଁଶ ଆଖିରେ ଜାଳ, ଆଉ ଯେତିକ ଖୁଣ୍ଟା ଖୁଣ୍ଟି ତୁ ରହିଜଳା ଦାନ୍ତ କାଠି।
ହଇରେ ବୁଢ଼ା ଶୁଣିଯା, ମୋର ମୁଣ୍ଡରେ ଉଖୁଣି ଗଣିଯା। ମୋର ମୁଣ୍ଡରେ ଯେତିକି ବାଳ ତୋ ବଉଁଶ ଯାକର ଜାଳ। ଆ ଖାଇବୁ ଆ ଶୋଇବୁ, ନାଇଁ କଲେ ତୁ ପଳେଇ ଯିବୁ। ଝିକି ଝିକା କାଦୁଆ କଦଳୀ ପାଟିରେ ପକା, ପାଟି ଯାକ ହେଲା ଛଉ। ତୁ ବୁଢ଼ୀର ମାଇପ ନାଇଁ ଯେ କୁକୁରକୁ ଧରି ଶୋଉ।
ମୋର ତାକ ଧିନା ଧିନ ନା ଧିନ ଧିନା ନାକ ଧିନା ଧିନ ତା ଧିନ ଧିନା, ଡେବ୍ରି ହାତରେ ତାଲା, ତୁ ଚାବିକାଠି ପରି ପୁରେଇ ଦବୁ, ମୋ ପେଟରୁ ବାହାରିବ ପିଲା।
ମୋର ବାଟେ ବାଟେ ଗଲା ଭାଲୁ, ଏ ବାଟୁଆ ହଳଦୀ କୁଆଡ଼େ ନେଲୁ ଯେ ବାମୁଣ ମାଇପ କଲୁ।
ମୋର ଇଲିଶି ମାଛର କାତି, ତମ ସାଙ୍ଗେ ମୁଁ ପିରତି କରିବି ଟୋଟା ଭୋଜି ଦିନ ରାତି।
ମୁଁ ମାଛ କାଟିଦେଲି, ବେସର ବାଟିଲି, ତୁଣ ହେଇଗଲା ଖାରିଆ। ଏ ମାଟିଆପୁରୀ ଗାଁର ଯେତିକି ଟୋକା ଏକ ନମ୍ବର ଦାରିଆ।
ମୋର ପଟାକୁ ପଟା କରଞ୍ଜ ପଟା, ପାଣି କାଢୁଥିଲି କୂଅରୁ, ଏ ବୁଢା ବଡରେ ଗିଆ ଆଖି ମାରିଦେଲା, ଲାଙ୍ଗା ଟେକିଦେଲି ଦିହରୁ।
ମୋର 8 ପାରସୁଙ୍ଗାଟା ପାରସୁଙ୍ଗାଟା ହଲେଇ ହଉଛୁ କେତେ, ମୋର ମୁଣ୍ଡର ବାଳ 60 ହାତରେ ଗୁଡେଇ ରଖିବି ତତେ।
ମୁଁ ଚିଙ୍ଗୁଡ଼ି ଭାଜିଲି, ଶିକା ଥୋଇଲି, ବିଲେଇ ଖାଇଲା ସର। ତୁ ରାତିକି ଆଇଥିଲେ 500 ଦେ, ତୁ ମତେ ହେଇଗଲା ଜର।
ମୋର କଦଳୀ ପତ୍ର ପତଳା ପତଳା, ପଣସ ପତ୍ର ବହଳିଆ, ପଛର ପଛର ହଉଛି ରେ ବୁଢା, ଦେବି ନାହିଁ ତତେ ମାଳିଆ।
ମୋ ଶାଗ ରୋଇଥିଲି ପଟଳି ପଟଳି, ଜହ୍ନ ପଡ଼ିଗଲା ଠିଆରେ। ବୁଢ଼ା ମଥିଲେ ତୁ ବିରୋଧ କରିବୁ, ପାଣି କାଢ଼ିବି ଠିଆ ଠିଆରେ।
ମୋର ରୋଡ ତଡ଼ିଆ ତାରୁ, ମୋ ରୋଡ ତଡ଼ିଆ ତାରୁ, ଏ ବୁଢାର ଗାଣ୍ଡରେ ହେଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ମୋର ନଈ ତଳେ ତଳେ ଦୁବୁଲା ଘାସ, ତାଇରୁ ଭାଙ୍ଗିଲି ଡାଳେ, ତୁ ସେଇଠି ରହିକି ଟେମ୍ପର କାଟୁଛୁ, ନେଇ ପାରୁ ରେ ଫାଳେ।
ହଇ ଭାଇ, ଆମର ଗୋଟେ ଦି ସାଇଡ କରିବାକୁ ପଡିବ ବା। ଏ ରାଣ୍ଡର ଝିଅ ରାଣ୍ଡେ ଘରେ ହେଲେ ମୁଁ ଜମା ରହିବିନି ବା। ନାଇଁ ନାଇଁ, ମୁଁ ରହିବିନି।
ହଇ ଭାଇ, ତମ କାନକୁ ଶୁଭିଲା କି ବା? କଣ କହିଲା? ଏ ରାଣ୍ଡର ଝିଅ ରାଣ୍ଡ ରହିଲେ ମୁଁ ରହିବିନି ବା।
ରାଣ୍ଡର ଝିଅ ରାଣ୍ଡ ତୁ ରହିବୁନୁ?
ନା, ମୁଁ ରହିବିନି। ହଁ ହଁ।
ରବି, ସେକେଣ୍ଡ ସାଇଡ।
ତମେ ଷଣ୍ଢ।
କାହିଁ ଦଣ୍ଡ ମତେ ହେଲା?
ଏକାନ ସାଇଡ।
ଏ ରବତ ଝିଅ ଘରେ ହେଲେ ମୁଁ ଜମା ରହିବିନି ବା। ଆମର ଗୋଟେ ଦି ସାଇଡ କରିବାକୁ ପଡିବ। ନାଇଁ ନାଇଁ, ମୁଁ ରହିବିନି।
ଏ ରାଣ୍ଡର ଝିଅ ରାଣ୍ଡ ରହିଲେ ମୁଁ ରହିବିନି ବା।
ଏ ସଉତୁଣୀ ଘରେ ହେଲେ ମୁଁ ଜମା ରହିବିନି ବା।
କଡ଼ାଇ କରଲ।
ରବି, ରବି, ସେକେଣ୍ଡ ସାଇଡ।
ନାଇଁ ନାଇଁ, ଆମର ଗୋଟେ ଦି ସାଇଡ କରିବାକୁ ପଡିବ।
ଇଆଡ଼େ ଆଉନ କଣ ବା? ଏ ଇଆଡ଼େ ଆସିଲେ ତ ଦୂର ଭାଗ କରିବା ଆଜି। ବୁଢ଼ା ବୁଢ଼ୀର କିଏ 10ଟା ମାଇପ ଆଣି ଦେଖିବ ରହିବ ଭାଇ, ମୁଁ ରହିପାରିବିନି ତା। ଇଆଡ଼େ ଆସ ବା। ମୋର ଏଠୁ ଇଆଡ଼େ ବା।
ମୋର ଏଠୁ ଇଆଡ଼େ ବା।
ମୋର ଏଠୁ ଇଆଡ଼େ।
ଛି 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 ରେ ବୁଢା, ଛି।
ଛି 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 ରେ ବୁଢ଼ା, ଛି ରେ ଛି ରେ ଛି। ଧନକୁ ଚିହ୍ନିଲୁ, ଆମକୁ ଚିହ୍ନିଲୁ, ମନକୁ ଚିହ୍ନିଲୁ ନାଇଁ। ତୋ ପିଲାକୁ ଚିହ୍ନିଲୁ, ବୁଢ଼ୀକୁ ଚିହ୍ନିଲୁ, ବୁଢ଼ାକୁ ଚିହ୍ନିଲୁ ନାଇଁ। ଛି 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 ରେ ବୁଢ଼ା, ଛି। ଛି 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 ରେ ବୁଢ଼ା, ଛି ରେ ଛି ରେ ଛି।
ଯା ଯା ରେ ବୁଢା, ତୁ ଦେଇପାରିବୁନି ହୁଡା, ତତେ 10ଟା ମାଇପ ଲୋଡା।
ଯେବେ ହେଲି ବୁଢା, ମତେ ରାତି ଗୋଟେ 11 ଥର ଲୁଡା।
ହଇ ଭାଇ, ମୋ ଭଉଣୀ ମାନେ ଗେଲ କଲ ବୋଲି କଣ ପାଇଁ ରାଗୁଛ ବା?
ଗେଲ କଲେ।
ଆଜି ରାଗ ନା ବା ଆଜି?
ହଁ, ମୁଡା ମୁଡି କରି।
ଏଠି ଏ ଜୋଇଁ, ଆଉ କବାଡି ଖେଳିଏନି ଆଜି, ମଜା ଲାଗେ ବହୁତ।
ଏ ବନ୍ୟା।
ହଁ, କୁହ।
ଗୁସୁ।
ପଶୁ।
ହଇ ଭାଇ, ଇଆଡ଼େ ଆସୁନ ଭାଇ, ଇଆଡ଼େ।
ଏ ଠୁସୁ।
ଉସୁ।
ନାଇଁ ବା, ତମେ ତ ବୁଢା ହେଲଣି, ତାଙ୍କେ ତ ଦିନଟା ଯାକ ତାମ ତ ମାର ନାଗିଲେ ତମେ ପାରିବ କି ବା?
ଏ
ଆସୁ। ଚଢୁଆରେ ଦେଲି ମଣ୍ଡାରେ ନାଗର, ଚଢୁଆରେ ଦେଲି ମଣ୍ଡା। ଆମକୁ ଆଣିଥିଲ ମା ଭଉଣୀ କି ବେଙ୍ଗାଳି କରୁଥିଲେ ବୁଢା ବୋର୍ଡ ରହିକିଆ।
ତୋ ମା ଭଉଣୀ କି ନେଇ ଗୁଡସିଲି ମଣେ ମାଟି ଉପରେ ପାଲା କରୁଛ ପାଲା।
ତୁ ବୁଢା ବୋର୍ଡ ରହିଯାଉ କି ମରଣ ଆଉଲେ ବୁଢା ବୋର୍ଡ ରହିଯାଉ, ସମସ୍ତଙ୍କୁ ମରଣ ଆଉଛି।
ଏ ବୁଢା କୋଷ୍ଟିଆ।
ଇଏ କାହାକୁ ଦେଖିଥିଲେ ବୁଢା ବୋର୍ଡ ରହିଯାଉ ସେମିତି ହଉଛି ଏବେ?
କାଣ୍ଡି ମାନେ ତମ ଫଟେଇ ଆଣି ବାଣିବି।
କାହାକୁ ବା ଫଟେଇ ଦବ? ମୁଁ ହେଲେ କାଟିଦେବି, ଲୁଣ ମରିଚ ମଡେଇ ଦେବି ବୁଢା ବୋର୍ଡ ରହିଯିବାକୁ।
ପୋତି ଦେଲ। ଠିକ ହେଲା କୁତି ମାନେ।
ଧରି ଯାକୁ ବିଲା କରଲ।
ଡାକିବ ତଳି ଭାଙ୍ଗିବାକୁ।
ମୋଟା ହେଲା, ଧାଇଁ ପାରୁନି।
ଭଲ ମୂଲିଆ ଗୋଟେ ଆଣିଲେ ବାଛି ବାଛିକିରି।
ଉଠ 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 ଉଠ।
ଦୁରାଣୀ ମାନେ ଶେଷ ସେଟା ଚାମିରେ ଲାଗିଲେ ଦୁରାଣୀ ମାନେ ସବୁ। ଆରେ ବାପା, ଭଲେ ମୁଣ୍ଡିଆ ମାନେ ଧାମଣ ସଭା ସଦବାଜି ନଲେ। ଏ ଲୁଚା ହୋଳ ପକେଲା, ହୋଳ ପକା, ହୋଳ ପକା। ହଏ ଗୋସେଇ, ଆଉ ଶାଗ ମୂଲ ମାଗ ନା, ହଁ ମୂଲ ମାଗ।
ହାତୀ ଭାଙ୍ଗେ ବର ଡାଳ, ପ୍ରଥମେ ପୂଜିଲି ଲୋ ପୁରୀ ଦେଉଳ, ପୁରୀ ଦେଉଳ